ଏବେ ଟେଷ୍ଟ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ତେବେ ସୂଚନା ଅନୁସାରେ, 2024 ଏବଂ 2025ରେ ନିଜ ଘରୋଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଭାରତ ହାରିବା ପରେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭିଭିଏସ୍ ଲକ୍ଷ୍ମଣଙ୍କ ନେତୃତ୍ୱରେ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛି, ଯାହାଦ୍ୱାରା କି ବୈଭବ ସୂର୍ଯ୍ୟବଂଶୀ ଏବଂ ଆୟୁଷ ମାହାତ୍ରେଙ୍କ ଭଳି ଯୁବ ଖେଳାଳି ଜୁନ୍ ଜୁଲାଇରେ ହେବାକୁ ଥିବା ପିଟର ସିଓଇ ଟୁର୍ଣ୍ଣାମେଣ୍ଟରେ 4 ଦିନିଆ ପାଇଁ ଲାଲ ବଲ୍ ମ୍ୟାଚ୍ ଖେଳିବେ। ଏହି ଅନ୍ତଃ ସିଓଇ ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ହେଉଛି 25 ବର୍ଷରୁ କମ୍ ବୟସର 64 ବର୍ଷ ଶ୍ରେଷ୍ଠ ଯୁବ କ୍ରିକେଟରଙ୍କୁ ଚିହ୍ନଟ କରିବା ଏବଂ ଆଗାମୀ ଦଶନ୍ଧି ପାଇଁ ଭାରତର ଲାଲ ବଲ୍ ପ୍ରତିଭାକୁ ମଜବୁତ କରିବା। ଏହା ଜଣାପଡ଼ିଛି ଯେ ସିଓଇ ସହ ଜଡ଼ିତ ସମସ୍ତ କୋଚ୍ ଏବଂ ଜାତୀୟ ଚୟନକର୍ତ୍ତାଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ହେବାକୁ ଥିବା ହାଇ ପରଫର୍ମାନ୍ସ କ୍ୟାମ୍ପଗୁଡ଼ିକରେ ସେମାନଙ୍କର ମୁଖ୍ୟ ଫୋକସ୍ ଲାଲ ବଲ୍ କ୍ରିକେଟ ଉପରେ ରହିବ। ଏହାଦ୍ୱାରା ନିକଟ ଏବଂ ଭବିଷ୍ୟତର ଆବଶ୍ୟକତା ପାଇଁ ଏକ ଦକ୍ଷ ଖେଳାଳି ଦଳ ପ୍ରସ୍ତୁତ କରାଯାଇପାରିବ। ସୂତ୍ର ଅନୁସାରେ, ଆଇପିଏଲ୍ ଶେଷ ହେବା ପରେ ଭାରତ ଅଣ୍ଡର 19 ଏବଂ ଏମର୍ଜିଂ ଉଭୟ ଦଳ 4 ଦିନିଆ ମ୍ୟାଚ୍ ଖେଳିବା ପାଇଁ ଶ୍ରୀଲଙ୍କା ଗସ୍ତ କରିବ। ଅନ୍ତଃ ସିଓଇ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ହିଁ ଦଳ ଚୟନ କରାଯିବ। ଏହି ଯୋଜନା ଅନୁଯାୟୀ 64 ଜଣ କ୍ରିକେଟରଙ୍କୁ ବଛାଯିବ ଏବଂ ପରେ ସେମାନଙ୍କୁ 16 ଜଣିଆ ଚାରୋଟି ଦଳରେ ବିଭକ୍ତ କରାଯିବ। ପ୍ରତ୍ୟେକ ଦଳକୁ ସିଓଇରେ ଦୁଇଟି ଲେଖାଏଁ 4 ଦିନିଆ ଲାଲ ବଲ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ। ଖେଳାଳିମାନଙ୍କୁ ଭଲ ଅଭ୍ୟାସ ଦେବା ପାଇଁ ଅଲଗା ଅଲଗା ପ୍ରକାରର ପିଚ୍ ମଧ୍ୟ ପ୍ରସ୍ତୁତ କରାଯିବ। ଯଦି ଏହି ସମସ୍ତ ଖେଳାଳି ଫିଟ୍ ରୁହନ୍ତି, ତେବେ ସେମାନଙ୍କୁ ମିଶାଇ 64 ଜଣିଆ ତାଲିକା ପୂରଣ ହେବ। ବିସିସିଆଇର ଜଣେ ସୂତ୍ର କହିଛନ୍ତି ଯେ ଭାରତର ଏମର୍ଜିଂ ଟିମରେ କେବଳ ଅଣ୍ଡର 25 ଖେଳାଳି ରହିବେ ଏବଂ ସେମାନେ ଇଣ୍ଡିଆ ଏ ଦଳ ସହ ମଧ୍ୟ ଗସ୍ତ କରିବେ। ସିନିୟର ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଆଲୋଚନା କରି ଏହି ପୂରା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ।